ମର୍ଣ୍ଣିଂ ହେଡ଼ଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଅର୍ଥାତ୍ ନଭେମ୍ବର 8ରେ ଲାଗିବ। ଆସନ୍ତା 10ରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ସକାଳ 8ଟାରୁ ଆରମ୍ଭ ହେବ ଧାମନଗର ଉପନିର୍ବାଚନର ଭୋଟ ଗଣତି। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ସଂସ୍କୃତି ଭବନରେ ଏହି ଗଣନା କରାଯିବ। ଗୁରୁଙ୍କ ପାଇଁ ଯୋଗୀ ସରକାର କଲେ କଠୋର ନିୟମ। ଏଣିକି ଛାତ୍ରଛାତ୍ରୀ ସ୍କୁଲ ଆସିବାର 15 ମିନିଟ୍ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବେ ସ୍କୁଲରେ। ଆଉ ସ୍କୁଲ ଛୁଟି ହେବା ପରେ ତଥା ପିଲାମାନେ ଯିବାର 30 ମିନିଟ୍ ପରେ ଘରକୁ ଯିବେ। ଏଣିକି ଟ୍ୱିଟର ବ୍ଲୁଟିକ୍ ଯେଉଁମାନେ ବ୍ୟବହାର କରିବେ, ସେମାନଙ୍କୁ $8 ଦେବାକୁ ହେବ। ତାଙ୍କୁ ଲୋକମାନେ ଯେତେ ଗାଳି ଦେଲେ ବି ସେ ଏହି ନିଷ୍ପତ୍ତିକୁ ପଛକୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଦେଲେ ଏଲନ୍ ମସ୍କ। ରିଲିଜ୍ ହଉ ହଉ ବାବୁଶାନ ଅଭିନୀତ ଦମନର ହେଲା ଅନଲାଇନ୍ ପାଇରେସି। ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ନେଇ ଆସିଲା ଅଭିଯୋଗ। ରାଉରକେଲା ଝାରସୁଗୁଡ଼ା ଦେଇ ଯାଉଥିବା ଶାଲିମାର ଏକ୍ସପ୍ରେସର ଗୋଟିଏ ବଗିରେ ଲାଗିଲା ନିଆଁ। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ପୃଥିବୀ ନିକଟରେ ଠାବ ହେଲା ବ୍ଲାକ୍ ହୋଲ୍। ସୂର୍ଯ୍ୟଠାରୁ 10 ଗୁଣା ବଡ଼। ଏହା ପୂର୍ବ ରେକର୍ଡ ତୁଳନାରେ ପୃଥିବୀର 3 ଗୁଣା ଅଧିକ ନିକଟରେ ପହଞ୍ଚିଛି। ଟି20 ବିଶ୍ୱକପ୍ 2022ରେ ଆଜି ସୁପର 12 ଚରଣରେ ନିଜର ଅନ୍ତିମ ମୁକାବିଲା ମେଲବୋର୍ଣ୍ଣରେ ଜିମ୍ବାୱେ ବିରୁଦ୍ଧରେ ଖେଳିବ ଟିମ୍ ଇଣ୍ଡିଆ।